ଏମିତି କାଳି ମାଡ଼ ହେବ, ଗୋବର ମାଡ଼ ହେବ, ପଙ୍କ ମାଡ଼ ହେବ, ଗୁହ ମାଡ଼ ହେବ, ଫୁଲ ମାଡ଼ ହେବ, ଏଗୁଡ଼ାକ ଜୀବନର ଅଙ୍ଗ। ଆମେ ବହୁ ମାଡ଼ ଖାଇ ଖାଇ ଆଇଛୁ, ସେଗୁଡ଼ା ମାମୁଲି କଥା। ଏଗୁଡ଼ାକୁ ହିସାବରେ ଆମେ ନେଉନି। ଯଦି କାମ କରିବା ମନୋବୃତ୍ତି ଅଛି, କାଳି ମାଡ଼ ହେବ, ଫୁଲ ମାଡ଼ ହେବ, ଏଗୁଡ଼ାକ ବଡ଼ କଥା ନୁହଁ। ଏଗୁଡ଼ା ଜୀବନର ଗୋଟେ ଅଙ୍ଗ। ସେ ତାଙ୍କ କାମ କରୁଛନ୍ତି, ଏମାନେ ତାଙ୍କ କାମ କରିଛନ୍ତି। ଯେତେବେଳେ ଅଶାନ୍ତି ହୁଏ, ଗୋଟେ ବିସ୍ଫୋରଣ ହୁଏ, ଏଇଟାକୁ ହିସାବକୁ ନିଆଯାଏ ନା। ରାଜ୍ୟର ବିକାଶ ହେଉ, କାର୍ଯ୍ୟକ୍ରମ ଚାଲୁ, ସମସ୍ତେ ସହଯୋଗ କରନ୍ତୁ। ଏମିତି କାଳି ମାଡ଼ ହେବ, ଗୋବର ମାଡ଼ ହେବ, ପଙ୍କ ମାଡ଼ ହେବ, ଗୁହ ମାଡ଼ ହେବ, ଫୁଲ ମାଡ଼ ହେବ, ଏଗୁଡ଼ାକ ଜୀବନର ଅଙ୍ଗ। ଆମେ ବହୁ ମାଡ଼ ଖାଇ ଖାଇ ଆଇଛୁ, ଏଗୁଡ଼ାକୁ ଆମେ ହିସାବରେ ନିଅଉନୁ। ଆମେ କହିପାରିବୁନି କିଏ କ'ଣ କରିଛନ୍ତି, ମୁଁ ସେ ବିଷୟ ଜାଣିନି। ଆମ ଏରିଆ ପ୍ରୋଗ୍ରାମ ଆଜି ହେଉଛି ରାଜୀବଜୀଙ୍କ ଜନ୍ମଦିନ। ଆଜି ହେଉଛି 79 ବର୍ଷ। ମୁଁ ତାଙ୍କଠୁ ବର୍ଷେ ବଡ଼। ଜଣେ ଭଲ ଲୋକ ଥିଲେ। ଆଜି ଯଦି ମୋବାଇଲ ତୁମେ ଧରିଛ, ତାଙ୍କର ଦାନ। ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯଦି ଡେଭଲପ୍ ହେଇଛି, ତାଙ୍କର ଦାନ। ତାଙ୍କର ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ ହେଇଛି, ରାଜୀବଜୀଙ୍କ ଦାନ। ଆଜି 18 ବର୍ଷ ଭୋଟର ଯେଉଁ ଅଧିକାର ଦେଇଛନ୍ତି ପୁଅ ଝିଅଙ୍କୁ, ତାଙ୍କର ଦାନ। ଆଜି ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ, ଅର୍ବନ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ୍ ସ୍ତରରେ ଆଜି ମେୟର ତାଙ୍କରି ପାଇଁ। ଆଜି ଭୁବନେଶ୍ୱର ମେୟର ଜଣେ ମହିଳା, ଜିଲ୍ଲା ପରିଷଦ ମହିଳା ହେଇଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ବି ମହିଳା 50% ହେଇଛନ୍ତି। ତାଙ୍କ ଦାନ ଅତୁଳନୀୟ। ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, 50 ଭାଗ ପ୍ରତିନିଧିତ୍ୱ କରିଛନ୍ତି ଆଜି ରାଜୀବ ଗାନ୍ଧୀଙ୍କ ପାଇଁ। ଆଜି ଯଦି ଆପଣ ଦେଖିବେ, ଏଗ୍ରିକଲଚର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ, ଶିକ୍ଷାର ଡେଭଲପମେଣ୍ଟ, ତାଙ୍କ ଦାନ ଅତୁଳନୀୟ। ରାଜୀବଜୀ ଜଣେ ଉଚ୍ଚ କୋଟିର ଲୋକ, ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ, ଖେଳକୁ ଭଲ ପାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ପାଉଥିଲେ। ଆଜି ତାଙ୍କରି ଜନ୍ମଦିନ। ଭାରତ ରତ୍ନ ସେ ଥିଲେ, ତାଙ୍କ ବିୟୋଗ ହେଇଯାଇଛି। ଆଜି ତାଙ୍କୁ ମନେ ପକାଇବା ଦରକାର। ଛାତ୍ର ଯୁବକମାନେ ଯଦି କିଏ ପ୍ରାୟୋରିଟି ଦେଇଛି 18 ବର୍ଷ ଅଧିକାର ଭୋଟ ତାଙ୍କରି ପାଇଁ। ତେଣୁ ଏ ରାଜୀବ ଗାନ୍ଧୀ ଜଣେ ଉଚ୍ଚକୋଟୀର ଲିଡ଼ର ଥିଲେ, ଇଣ୍ଡିଆର ପୃଥିବୀରେ ନାଁ କରିଥିଲେ। ତାଙ୍କର ଆଜି ଜନ୍ମ ଜୟନ୍ତୀ। ଆସନ୍ତୁ ଓଡ଼ିଶାବାସୀ, ଭାରତବାସୀ ତାଙ୍କୁ ମନେ ରଖିବା। ତାଙ୍କର ଯେଉଁ ଡେଭଲପମେଣ୍ଟ ମାଇଣ୍ଡ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଡେଭଲପମେଣ୍ଟ, ସାଇନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ, ତିନି ସ୍ତରୀୟ ପଞ୍ଚାୟତ ରାଜ ଯେଉଁ କରିଥିଲେ ତାଙ୍କରି ସମୟରେ ହେଇଛି। ମହିଳାମାନେ 50% ପାଇଛନ୍ତି, ତାଙ୍କରି ପାଇଁ ହେଇଛି। 18 ବର୍ଷ ଭୋଟ ଅଧିକାର ତାଙ୍କରି ପାଇଁ ହେଇଛି। ତାଙ୍କର ଆଜି ଜନ୍ମଦିନ, 79ତମ ଜନ୍ମଦିନ। ସମସ୍ତେ ଆସନ୍ତୁ, ତାଙ୍କୁ ମନେ ରଖିବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।